ଚଳିତ ଶିକ୍ଷାବର୍ଷରେ ବିଳମ୍ବରେ ହେବ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ହେବ କିନ୍ତୁ ବିଳମ୍ବିତ ହୋଇପାରେ। ଆଜି ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ଶିକ୍ଷାବର୍ଷରେ ପରୀକ୍ଷା ଆଗରୁ ଅତି କମ୍ରେ 3 ମାସ ପାଠପଢ଼ା ହେବ, ଏହା ପରେ ପରୀକ୍ଷା ହେବ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ହୁଏ, ତାହେଲେ ପରୀକ୍ଷା ହୁଏତ ବନ୍ଦ ହୋଇପାରେ। ରାଜ୍ୟ ସରକାର ନିଜ ଆଡୁ ପରୀକ୍ଷା ବନ୍ଦ କରିବେ ନାହିଁ। ଯଦି ପରୀକ୍ଷା ବନ୍ଦ ହୁଏ, ତେବେ ରାଜ୍ୟର ଛାତ୍ରଛାତ୍ରୀ ଗୋଟିଏ ବର୍ଷ ପଛୁଆ ହୋଇଯିବେ। ଡିସେମ୍ବର 31 ପରେ ସ୍କୁଲ ଖୋଲିପାରେ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ବ୍ୟବସ୍ଥା ଉପରେ ଆଲୋଚନା କରାଯିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କରୋନାର ଦ୍ୱିତୀୟ ଲହରକୁ ନଜରରେ ରଖି ରାଜ୍ୟ ସରକାର ପୂଜା ଛୁଟି ପରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରି ଆସନ୍ତା ଡିସେମ୍ବର 31 ତାରିଖ ଯାଏଁ ସ୍କୁଲ ବନ୍ଦ ରଖିବାକୁ ପୂର୍ବରୁ ଘୋଷଣା କରିଛନ୍ତି।
ପରୀକ୍ଷା କରିବା, ପରୀକ୍ଷା କାହିଁକି ନା ଏଇଟା ହେଉଛି ଗୋଟେ ସର୍ବଭାରତୀୟ ସ୍ତରର ଯଦି ପଲିସି ଡିସିସନ୍ ହେଇପାରନ୍ତା, ଏ ସେସନ୍ଟାକୁ ଟୋଟାଲି ବନ୍ଦ କରିଦେବା ପାଇଁ ଯଦି ସେସନ୍ ହୋଇଥାନ୍ତା, ତାହେଲେ କେନ୍ଦ୍ର ସରକାର ଯଦି ଏହିପରି ଏକ ନିଷ୍ପତ୍ତି ନେବ, ରାଜ୍ୟ ସରକାରମାନଙ୍କୁ ସେ ପ୍ରସ୍ତାବ ମାଗିବ, ତାହେଲେ ଇଏ ହେଉଛି ଗୋଟିଏ କଥା। କିନ୍ତୁ ଆମେ କେବଳ ଆମ ରାଜ୍ୟରେ ଏଇ କଥାଟାକୁ ଯଦି ନିଷ୍ପତ୍ତି ଆମେ ନେବା, ତାହେଲେ ଆମର ରାଜ୍ୟର ପିଲାମାନେ ଗୋଟେ ବର୍ଷ ପଛୁଆ ରହିଯିବେ। ତେଣୁ ତାହା ସେପରି ନିଷ୍ପତ୍ତି ନେବା ସମ୍ଭବ ନୁହେଁ। କିନ୍ତୁ ଫେବୃଆରୀରେ ଯେଉଁ ଆମର ମ୍ୟାଟ୍ରିକ୍ ପରୀକ୍ଷା ହୁଏ ବା ଯେଉଁଟା ମାର୍ଚ୍ଚରେ ଯେମିତି ପ୍ଲସ୍ ଟୁର ପରୀକ୍ଷା ଯେଉଁଟା ହୁଏ, ନିଶ୍ଚିନ୍ତ ଭାବରେ ଯେହେତୁ ଶିକ୍ଷା ଆରମ୍ଭ ହୋଇନାହିଁ, ତେଣୁ ନିଶ୍ଚିନ୍ତ ଭାବେ ସର୍ବନିମ୍ନ 3 ମାସର ଶିକ୍ଷା ଦେବା ପାଇଁ ଆମେ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ତାପରେ ପରୀକ୍ଷାର ଘଟଣା ହେଉଛି ନିଶ୍ଚିନ୍ତ ଟିକେ ଯେ ଫେବୃଆରୀରେ ହେବ ନାହିଁ, ବିଳମ୍ବିତ ହେବ, ଏଥିରେ କିଛି କାରଣ ନାହିଁ।
ପରୀକ୍ଷା କିନ୍ତୁ ହେବ
ନିଶ୍ଚିନ୍ତ। ପରୀକ୍ଷା କରିବା ପାଇଁ ବାଧ୍ୟ। ପରୀକ୍ଷା ନ କରିକିରି ଆମ ପିଲାମାନଙ୍କୁ ଆମେ ହଇରାଣରେ ପକାଇବା ଉଚିତ ହେବ ନାହିଁ। ଆମ ପିଲାମାନଙ୍କର କ୍ୟାରିୟର, ଆମ ପିଲାମାନଙ୍କର ଭବିଷ୍ୟତକୁ ଆମ ଘଟଣା ହେଉଛି ସରକାରଙ୍କର ଏଥିରେ ଗୁରୁତ୍ୱ ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେ କରିବା ଏବଂ କ୍ଲାସ୍ ହେଲା ପରେ ପରୀକ୍ଷା ନିଶ୍ଚିନ୍ତ ଭାବରେ ହେବ ଏବଂ ପିଲାମାନଙ୍କର ଯେମିତି ଅସୁବିଧା ନ ହେବ ସେ ସମ୍ପର୍କରେ ବିଭାଗ ନିଶ୍ଚିନ୍ତ ଭାବରେ ଦୃଷ୍ଟି ଦେବ।
ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, ଏସବୁ ଭିତରେ ପରୀକ୍ଷା ନିଶ୍ଚିତ ହେବ, ମନ୍ତ୍ରୀଙ୍କର ପ୍ରତିକ୍ରିୟା ବେଶ ମହତ୍ୱ ରଖୁଛି, ବେଶ ଗୁରୁତ୍ୱ ରଖୁଛି, କିନ୍ତୁ ଏସବୁ ଭିତରେ କରୋନା କାଳରେ କେମିତି ପରୀକ୍ଷା ହେବ ଏବଂ କେବେ ହେବ, ପାଠପଢ଼ା କେମିତି ହେବ, ତାକୁ ନେଇ ମଧ୍ୟ ଏହି ପ୍ରତିକ୍ରିୟା ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ଏକ ଆଲୋଡ଼ନ ସୃଷ୍ଟି ହେବ।
ଏଠି ରହିବ କି ଯୋଉଭଳି ଭାବରେ 31 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ପରୀକ୍ଷା ପାଠପଢା କଥା କୁହାଯାଉଥିଲା, ତାକୁ ଘୁଞ୍ଚାଇ ଦିଆଯାଇଥିଲା 31 ଡିସେମ୍ବର ପର୍ଯ୍ୟନ୍ତ। ତେବେ ସେ ତାପରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହିଥିଲେ ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀ, ତେବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପାଠ ପଢିବା ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲେ। ତେବେ ଆଜିର ଯୋଉ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନିଶ୍ଚିନ୍ତ ରୂପେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି ଏବଂ ପରୀକ୍ଷା ହେବ ଏ ନେଇ ଗୋଟେ ଯୋଉ ଦ୍ୱନ୍ଦ୍ୱ ଭିତରେ ଥିଲେ ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରିଛି। ତେବେ ଯାହା ବି ମନ୍ତ୍ରୀ କହିଛନ୍ତି, 3 ମାସର ମିନିମମ୍ 3 ମାସର ପାଠପଢା ହେବ ଏବଂ ପାଠପଢା ପରବର୍ତ୍ତୀ ସମୟରେ ପରୀକ୍ଷା ହେବା ଆୟୋଜନ କରାଯିବ ବୋଲି ଆଜି ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ତେବେ ସବୁଠାରୁ ବଡ କଥା ରହିବ, ଯଦି ଜାନୁଆରୀ ମାସଠାରୁ ଶିକ୍ଷାବର୍ଷ ଆରମ୍ଭ କରାଯାଏ, ପାଠପଢା କରାଯାଏ, 3 ମାସ ମଧ୍ୟରେ ଯୋଉ କୁହାଯାଇଛି କି 30% ସିଲାବସ କମିବ, 70% ପାଠପଢା ହେବ, 3 ମାସ ମଧ୍ୟରେ କିଭଳି ଭାବରେ 70% ପାଠପଢା ହେବ? ଏବଂ 3 ମାସ ଭିତରେ ଯଦି ଆମେ ପାଠପଢା କଥା କୁହାଯାଏ ଏବଂ ଯୋଉଭଳି ଭାବରେ ମାଟ୍ରିକ ପରୀକ୍ଷା ଫେବୃଆରୀ ମାସରେ କରାଯାଏ ଏବଂ ଯୁକ୍ତ ଦୁଇ ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ ମାସରେ କରାଯାଏ, ତେବେ ସେଇ ପିରିୟଡ ମଧ୍ୟରେ ହେଇପାରିବ ନାହିଁ। ତେଣୁ ନିଶ୍ଚିନ୍ତ ରୂପେ ପରୀକ୍ଷା ନିଶ୍ଚିନ୍ତ ରୂପେ ବିଳମ୍ବିତ ହବ, କାରଣ ଯୋଉଭଳି ଭାବେ ମନ୍ତ୍ରୀ କହିଛନ୍ତି 3 ମାସ, ସର୍ବନିମ୍ନ 3 ମାସ ପାଠପଢା ହବ। ତେବେ ସବୁଠାରୁ ବଡ କଥା ରହିବ ସିଲାବସ କେତେ ରହିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଯୋଉ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଲୋଚନା ପର୍ଯ୍ୟାଲୋଚନା କରିବ ଏବଂ ସିଲାବସ ଆହୁରି କମିବ, 70%ରୁ ଆହୁରି କମିବ କିମ୍ବା କମିବ ନାହିଁ ସେ ନେଇ ମଧ୍ୟ ନିଷ୍ପତ୍ତି ନେବ। ତେବେ ତାରି ଭିତରେ ଯୋଉଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ପରୀକ୍ଷା ହେବ କିମ୍ବା ପରୀକ୍ଷା ହେବ ନାହିଁ, ଯେହେତୁ ଶିକ୍ଷାବର୍ଷ ଆରମ୍ଭ ହୋଇନାହିଁ, ତେବେ ଶିକ୍ଷାବର୍ଷ କେବେ ଆରମ୍ଭ ହେବ ଏବଂ ତାପରେ 3 ମାସ ପାଠ ପଢା ହେବ, ପାଠ ପଢା ପରେ ପରୀକ୍ଷା ହେବ। ତେଣୁ ନିଶ୍ଚିତ ରୂପେ ଯାହା ବି ଦ୍ୱନ୍ଦ୍ୱ ରହିଥିଲା ଆଜି କିଛି ମାତ୍ରାରେ ଦ୍ୱନ୍ଦ୍ୱ ଦୂର କରିଛନ୍ତି।
ତେବେ ପରୀକ୍ଷା ହେବ ଏନେଇ ଯାହା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ ଦେବାଶିଷ, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ପରୀକ୍ଷା କେମିତି ହେବ, କାରଣ ଆମେ ଦେଖିଛୁ ଯେତେବେଳେ ଯେଉଁ ହାୟର ଷ୍ଟଡିଜ୍ ବା ଯେଉଁମାନେ ଉଚ୍ଚ ଶିକ୍ଷା ଲାଭ କରୁଛନ୍ତି ସେମାନଙ୍କର ପରୀକ୍ଷା ଗୁଡ଼ିକ ଅନଲାଇନରେ କରାଯାଇଛି।
କିନ୍ତୁ
ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ଅଫଲାଇନ ହେବ ନା ଅନଲାଇନ ହେବ, ଏନେଇ କେବେ ନିଷ୍ପତ୍ତି ନିଆଯିବ, ଏନେଇ କୌଣସି ପ୍ରକାର ସୂଚନା ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ଯଦି ଆମେ କହିବା କୋଭିଡ ସ୍ଥିତି ନିଶ୍ଚିତ ରୂପେ ଭୟଙ୍କର ରହିଛି। ଦିଲ୍ଲୀରେ ତୃତୀୟ ସଂକ୍ରମଣ ଆସିଛି ଏବଂ ଅନ୍ୟପଟେ ଓଡିଶାରେ ମଧ୍ୟ ଦ୍ୱିତୀୟ ସଂକ୍ରମଣ ଆସିବାର ସୂଚନା ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ସେଥିପାଇଁ ଗାଇଡଲାଇନ ମାନିବାକୁ କୁହାଯାଇଛି। ତେବେ ତାରି ମଧ୍ୟରେ ଯଦି ଆମେ ଏକ ଆଶ୍ୱସ୍ତିକର ଖବର ଆସୁଛି କିମ୍ବା ଆମର ଡିସେମ୍ବର ସୁଦ୍ଧା କୋଭିଡ ଟୀକା ଆସିଯାଇପାରେ ଏବଂ 2ରୁ 3 ମାସ ମଧ୍ୟରେ କିଛି ଲୋକଙ୍କୁ ଦିଆଯାଇପାରେ, କୋଭିଡ ଟୀକା ଦିଆଯାଇପାରେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଯୋଉ ସମୟ ରହିଛି, ଏଇ ସମୟ ମଧ୍ୟରେ ମାର୍ଚ୍ଚ ଯଦି ଜାନୁଆରୀ ମାସରୁ ପାଠପଢା ହୁଏ ଏବଂ କୋଭିଡର ଯୋଉ ନିୟମ ରହିଥିଲା, ଯଦି ଅଡ୍ ଇଭିନ୍ କଥା କୁହନ୍ତୁ, ଅଡ୍ ଇଭିନ୍ ନମ୍ବର ମାଧ୍ୟମରେ, ରୋଲ ନମ୍ବର ମାଧ୍ୟମରେ ପିଲାମାନେ ପାଠ ପଢାପଢି କରିପାରିବେ। ଅନ୍ୟପଟେ ଯଦି ଆମେ କହିପାରିବା ଅନ୍ୟାନ୍ୟ ଉପାୟ ଯଦି କିଛି ବାହାର କରନ୍ତି, ରାଜ୍ୟ ସରକାର ବାହାର କରିବେ ଏବଂ ପାଠ ପଢିବା ନେଇ ବ୍ୟବସ୍ଥା କରିବେ, ତ ପରବର୍ତ୍ତୀ ସମୟରେ 3 ମାସ ପାଠ ପଢା ସରିଲା ପରେ ଯଦି କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବ ତେବେ ଏବଂ ଯେହେତୁ ଟୀକା ଆସିବାର ସମ୍ଭାବନା ରହିଛି, ତାପରେ ଅଫଲାଇନରେ କିମ୍ବା ପାଠ ପଢା ସରି ପରୀକ୍ଷା ହୋଇପାରେ ବୋଲି ଯାହା ଆମେ କହିପାରିବା, ନଚେତ ଅନଲାଇନରେ ହିଁ ପାଠ ପରୀକ୍ଷା ହେବ ବୋଲି ଯାହା ସୂଚନା ରହୁଛି।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।